ଭଦ୍ରକାଳୀ ଆଜି ସପ୍ତମାତୃକା ବେଶର ପଞ୍ଚମ ଦିବସରେ ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଗଦ୍ଧାରୟତି ଜଗଦ୍ଧାତ୍ରୀ, ଯେ ସମସ୍ତ ଜଗତକୁ, ପୃଥିବୀକୁ ଯେ ଧାରଣ କରିଛନ୍ତି, ଯାହାଙ୍କୁ ଆଶ୍ରା କଲେ, ଯାହାଙ୍କୁ ସେବା କଲେ, ଯାହାଙ୍କ ଚରଣରେ ମଣିଷ ଭରସା କଲେ, ତାର ଜୀବନ ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି ପାଇଥାଏ। ଆଉ ତାର ଜୀବନ ଉର୍ଦ୍ଧ୍ୱଗାମୀ ହୋଇଥାଏ, ଜୀବନ ବୃଦ୍ଧି ପଥରେ ସେ ଅଗ୍ରଗତି ହୋଇଥାଏ। ଏବଂ ମା ଭଗବତୀ ଭଦ୍ରକାଳୀ ଏହି ସପ୍ତମାତୃକା ବେଶର ସବୁଦିନ ତାଙ୍କର ମୁଖର ବର୍ଣ୍ଣ ଅନ୍ୟାନ୍ୟ ରଙ୍ଗ ହୋଇଥିବା ବେଳେ ଆଜି ତାଙ୍କର ଯେ ମୂଳ ରୂପ, ଯେ ସବୁଦିନ 364 ଦିନ 65 ଦିନ ଯେଉଁ ରୂପରେ ମା ଭଗବତୀ ପୂଜିତ ହେଇଥାନ୍ତି, ସେହି ରୂପରେ ଆଜି ଅଛନ୍ତି। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ମା ସୁସଜ୍ଜିତା ଅଛନ୍ତି। ପାରମ୍ପରିକ ବେଶଭୂଷା ମଧ୍ୟ ଧାରଣ କରିଛନ୍ତି। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ସହିତ ବିଭିନ୍ନ ପ୍ରକାର ପୁଷ୍ପ ବିମଣ୍ଡିତ ହୋଇଛନ୍ତି। ତେଣୁ ଭକ୍ତ ଗାଇ ଉଠେ, ଦେବୀ ପ୍ରପନ୍ନା ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା ଭଗବତୀ, ତୁମେ ସଚରାଚର ବ୍ରହ୍ମାଣ୍ଡକୁ ଧାରଣ କରିଛ, ତାଙ୍କର ସେବା, ତାଙ୍କର ରକ୍ଷା କରୁଛ। ତେଣୁ ଭଗବତୀଙ୍କୁ ଆଶ୍ରା ଆମ ସମସ୍ତ ସେବାୟତମାନଙ୍କ ସହିତ ସମସ୍ତ ମାନେ ଜଗତ କଲ୍ୟାଣ ପାଇଁ ମା ଭଗବତୀ ଏଇ ବେଶ ଆଜି ଧାରଣ କରିଛନ୍ତି। ନିଶ୍ଚିତ ଭାବରେ ଏଇ ବେଶ ଦର୍ଶନ କଲେ ସମସ୍ତ ପ୍ରକାର ମନୁଷ୍ୟର ପୂର୍ଣ୍ଣତା ଲାଭ ହେବ ବୋଲି ଆଶା ଏବଂ ବିଶ୍ୱାସ ମାଙ୍କ।